ଚେନାଚୁର ଘରେ ଶେଷ ହେଇଯାଇଛି, ନା ଅଛି କଟକଟି, ନା ଅଛି ନିମକି। ଏହି ରେସିପିକୁ ଟ୍ରାଏ କରନ୍ତୁ, ମାସେ ରଖି ଖାଇବେ, ଜମାରୁ ଖରାପ ହେବନି। ଏଇ ମୁଢ଼ିର ନିମକି। ତ ସବୁଠୁ ପ୍ରଥମେ ଏଠି ମୁଁ ଫ୍ରେଶ୍ ମୁଢ଼ି ନେଇଥିଲି। ମୁଢ଼ିକୁ ଆମକୁ ହାଲକା ଭାଜି ନେବାକୁ ଅଛି। ଆଉ ଯେଉଁ ବି ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଦେଖାଉଛି ନା, ସବୁ ସ୍କ୍ରିନ୍ ଉପରେ ଲେଖା ଅଛି, ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। ସବୁଠୁ ପ୍ରଥମ କଢ଼େଇ ଗରମ କରି ତା ଦେହରେ ଦେଇଦେବା ଆମେ ସୋରିଷ ତେଲ 3 ବଡ଼ ଚାମଚ। ତେଲ ଗରମ ହେଇସାରିଲା ପରେ ଚିନା ବାଦାମ, ନଡ଼ିଆ, ଭେସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ନେବା, କାହିଁକି ନା ଆମେ ଆକୁ ମାସେ ପର୍ଯ୍ୟନ୍ତ ରଖିବା, ତ ଆର ସେଲ୍ଫ ଲାଇଫ୍କୁ ଆମେ ବଢ଼େଇବା। ଏବେ ଆ ଦେହରେ 1 ଚାମଚ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କଟା ହେଇଥିବା ଦେଇଦେବା ନଡ଼ିଆ। ସବୁ ମସଲା ଗୁଡ଼ିକ ଦେଇଦେବା। ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଭଜା ହେଇଥିବା ଭେସୁଙ୍ଗା ପତ୍ର, ନଡ଼ିଆ, ବାଦାମ, ମୁଢ଼ି। ମୁଢ଼ି ଯେତେବେଳେ ଆପଣ ତିଆରି କରିବେ ନା, ସେଇ ସମୟରେ ବାହାର କରିବେ। ଦେଇଦେବା ଆ ଦେହରେ ଆମେ ଚେନାଚୁର। ତିଆରି ହେଇଯିବ ଆମର ମୁଢ଼ିର ନମକିନ୍।